ଆଜି ଆମେ ଆରମ୍ଭ କରିବା ନବମ ଶ୍ରେଣୀର ସେଟ୍ ଥିଓରି ବିଷୟରେ। ଏହା ପୂର୍ବରୁ ଆମେ ଇଣ୍ଟ୍ରୋଡକ୍ସନ୍ ଟୁ ସେଟ୍ ଥିଓରି ବିଷୟରେ ଆଲୋଚନା କରିସାରିଛୁ, ଆଉ ଅଷ୍ଟମ ଶ୍ରେଣୀରେ ମଧ୍ୟ କିଛି ସେଟ୍ ଥିଓରି ବିଷୟରେ ସମ୍ୟକ ଜ୍ଞାନ ଆମେ ନେଇସାରିଛୁ। ଭିଡ଼ିଓ ଆଭେଲେବୁଲ୍ ଅଛି ଚ୍ୟାନେଲରେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଯଦି ପୂର୍ବବର୍ତ୍ତୀ ଭିଡ଼ିଓ ସବୁ ଦେଖିନାହାନ୍ତି, ତାହେଲେ ପ୍ରଥମେ ପୂର୍ବବର୍ତ୍ତୀ ଭିଡ଼ିଓ ଦେଖିନିଅନ୍ତୁ, ସେଟ୍ ଥିଓରି ବିଷୟରେ ବୁଝିବା ପାଇଁ ସହଜ ହେବ। ଆଜି ଆମେ ଆରମ୍ଭ କରିବା ନବମ ଶ୍ରେଣୀର ସେଟ୍ ବିଷୟରେ। ତ ଆଜି ଆମେ ଗୋଟେ ନୂଆ ସେଟ୍ ବିଷୟରେ ପଢ଼ିବା। ଆଜି ଆମେ ପଢ଼ିବା ବ୍ୟାପକ ସେଟ୍ ବିଷୟରେ। ପୂର୍ବରୁ ଆମେ ସେଟ୍ ବିଷୟରେ କେବେ ପଢ଼ିନୁ ନା। ବ୍ୟାପକ ସେଟ୍, ୟାକୁ ଇଂଲିଶରେ କୁହନ୍ତି ୟୁନିଭର୍ସାଲ ସେଟ୍। ୟୁନିଭର୍ସାଲ ସେଟ୍। ତ ଦେଖ, ଯଦି ସବୁଗୁଡ଼ା ସେଟ୍ର ଉପାଦାନ କୌଣସି ନିର୍ଦ୍ଦିଷ୍ଟ ସେଟ୍ ମଧ୍ୟରେ ଉପଲବ୍ଧ ଥାଏ, ତାହେଲେ ସେଇ ଯେଉଁ ବଡ଼ ସେଟ୍ଟାକୁ ଆମେ କହିବା ବ୍ୟାପକ ସେଟ୍। କିଛି ବୁଝିହେଲାନି? ଚାଲ ୟାକୁ ଭେନ୍ ଚିତ୍ର ମାଧ୍ୟମରେ ବୁଝିବା ପାଇଁ ଟ୍ରାଏ କରିବା। ଧରାଯାଉ ଇଏ ହେଉଛି ଆମର ବିଚରା ଏ ସେଟ୍, ଏଠି ଅଛି ଆମର ବି ସେଟ୍, ଆଉ ଏମିତି ଅଛି ଆମର ସି ସେଟ୍। ଆମେ ଦେଖୁଛେ ଏ ସେଟ୍ ଭିତରେ ଅଛି ଆମ ପାଖରେ 1, 2, 3, 4, ବି ସେଟ୍ରେ ଅଛି 4, 5, 6, 7, ସି ସେଟ୍ରେ ଅଛି 8, 9, 10, 11, 12। ଆଉ ଗୋଟେ ବଡ଼ ସେଟ୍ ଅଛି ଯେଉଁଥିରେ କି ଏ ତିନିଟା ଯାକ ସେଟ୍ ଉପଲବ୍ଧ ଅଛନ୍ତି। ୟାକୁ ଆମେ କହିବା ଇ ସେଟ୍ ବା you set ବି କହିପାରିବ, ୟୁନିଭର୍ସାଲ ସେଟ୍ ଯେହେତୁ ଲେଖୁଛେ। ତ ଦେଖ, ଇ ସେଟ୍ ଭିତରେ ଏକ୍ସଟ୍ରା ଅଛି 13, 14, 15, 16 ଏମିତି ଅଛି। ତ ଆମେ ଦେଖିପାରୁଛେ ଯେ ଏ, ବି ଆଉ ସି, ସି ସେଟ୍, ଏଇଟା ହେଉଛି ସି ସେଟ୍। ତ ଏ, ବି ଆଉ ସି ତିନିଟା ଯାକ ସେଟ୍, ଆଉ ତିନିଟା ଯାକ ସେଟ୍ ଗୋଟେ ବଡ଼ ସେଟ୍ ଭିତରେ ଉପଲବ୍ଧ ଅଛନ୍ତି। ତାହେଲେ ଏଇ ଯେଉଁ ବଡ଼ ସେଟ୍ଟା ରହିଲା, ୟାକୁ କୁହାଗଲା ୟୁନିଭର୍ସାଲ ସେଟ୍ ଅର୍ ବ୍ୟାପକ ସେଟ୍। ଦେଖ, ୟାକୁ ଆମେ ତାଲିକା ପଦ୍ଧତିରେ ଲେଖିବା ପାଇଁ ଚେଷ୍ଟା କରିବା। ମୋତେ କୁହ, ଇ ସେଟ୍ ଭିତରେ କ'ଣ କ'ଣ ସବୁ ଉପାଦାନ ଅଛନ୍ତି? ନା ତୁମେ କହିବ 1ରୁ 15 ପର୍ଯ୍ୟନ୍ତ ସବୁ ଉପାଦାନ ଅଛନ୍ତି। 16 ପର୍ଯ୍ୟନ୍ତ ଅଛି, ହଁ, 16 ପର୍ଯ୍ୟନ୍ତ ସବୁ ଉପାଦାନ ଅଛନ୍ତି। ତ ଲେଖିବା 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ଇଏ ତ ବହୁତ ବଡ଼ ସେଟ୍। ଦେଖିବା ଏ ସେଟ୍ ଭିତରେ କ'ଣ ଉପାଦାନ ଅଛି ମୋତେ କୁହ। 1, 2, 3, 4, 8, 10। ଦେଖିପାରୁଛ ତ ଏ ସେଟ୍ ଭିତରେ କ'ଣ ଅଛନ୍ତି? ଆଚ୍ଛା, ସେଭଳିଆ ବି ସେଟ୍ ଭିତରେ କ'ଣ ଅଛନ୍ତି କହିଲେ ଦେଖିବା। 4, 5, 6, 7, 8, 9। ସି ସେଟ୍ ଭିତରେ କ'ଣ ଅଛନ୍ତି କହିଲେ ଦେଖିବା। 8, 9, 10, 11, 12। ଆଚ୍ଛା, ତାହେଲେ ତମେ ଦେଖିପାରୁଛ। କିନ୍ତୁ ଦେଖ, ଏ ଯେଉଁ ତିନିଟା ସେଟ୍ ଦେଖିଲେ, ଏ ସେଟ୍, ବି ସେଟ୍ ଏବଂ ସି ସେଟ୍, ଇଏ ସମସ୍ତଙ୍କର ଉପାଦାନ ଇ ସେଟ୍ ଭିତରେ ଉପଲବ୍ଧ ଅଛି କି ନାହିଁ? ତେଣୁ ଯେଉଁ ବଡ଼ ସେଟ୍ଟା ଆମେ ରଖିଛେ, ସେଟାକୁ କହିବା ବ୍ୟାପକ ସେଟ୍ ବା ୟୁନିଭର୍ସାଲ ସେଟ୍। ଏତିକି କ୍ଲିୟର ହେଇଗଲା ସମସ୍ତଙ୍କର? ଆଚ୍ଛା, ମୁଁ ତୁମକୁ ଆଉ ଗୋଟେ କଥା ପଚାରୁଛି, ତମେ କହିବ ବ୍ୟାପକ ସେଟ୍ଟି କିଏ? ଦେଖ, ଆମ ପାଖରେ you set ଅଛି, you set ଅଛି କି 1, 2, 3, 4, 5। ଏମ୍ ସେଟ୍ ଅଛି 3, 4, ଏନ୍ ସେଟ୍ ଅଛି 2, 3। ତ ମୋତେ କୁହ, ବ୍ୟାପକ ସେଟ୍ ଏଠି କିଏ କହିପାରିବ? କୋଉ ଦୁଇଟା ସେଟ୍ର ଉପାଦାନ ବଡ଼ ସେଟ୍ରେ ଉପଲବ୍ଧ ଅଛି? ଯେଟା ବଡ଼ ସେଟ୍ ମୁଁ ତୁମକୁ କହିଲି, ସେଟା ହେଉଛି ବ୍ୟାପକ ସେଟ୍। ଆଉ ଅନ୍ୟ ସେଟ୍ ଗୁଡ଼ାର ଉପାଦାନ ସେଇ ସେଟ୍ ଭିତରେ ଉପଲବ୍ଧ ଥିବା ଦରକାର, ସେଥିପାଇଁ ତାକୁ ବ୍ୟାପକ ସେଟ୍ କୁହାଯିବ। ଦେଖ, ଏମ୍ ସେଟ୍ର ଉପାଦାନ ସବୁ you ସେଟ୍ରେ ଉପଲବ୍ଧ ଅଛି କି ନାହିଁ? ଏନ୍ ସେଟ୍ର ଉପାଦାନ you ସେଟ୍ରେ ଉପଲବ୍ଧ ଅଛି କି ନାହିଁ? ତେଣୁ ଏଠି ୟୁ କ'ଣ ହବ? ବ୍ୟାପକ ସେଟ୍ ହବ। ଏତିକି ବୁଝିପାରୁଛ ତ? ଚାଲ ଆମେ ଆଗକୁ ଯିବା। ଏବେ ଆମେ ପଢିବା ପରିପୂରକ ସେଟ୍ ବିଷୟରେ। ୟାକୁ ବୁଝିପାରିଲ? ଖାତାରେ ଲେଖି ନେଇଛ? ଚାଲ ଆଗକୁ ଯିବା। ପରିପୂରକ ସେଟ୍, ହେଡିଂ ପକାଅ, ପରିପୂରକ ସେଟ୍, ଇଂଲିଶରେ କହିଲେ କମ୍ପ୍ଲିମେଣ୍ଟାରୀ ସେଟ୍। ଚલો, ପରିପୂରକ ସେଟ୍ ବି ବହୁତ ହି ଇଜି। ଦେଖ, ଧରାଯାଉ ଆମେ ଇ ସେଟ୍ ଭିତରେ ରଖିଛେ A B C D E, ଇଏ ହେଉଛି ତୁମର ବ୍ୟାପକ ସେଟ୍। ଏ ସେଟ୍ ଭିତରେ ତୁମର ଆସୁଛି ଏ ଆଉ ବି, ବି ସେଟ୍ ଭିତରେ ତୁମର ଆସୁଛି ବି ସି ଆଉ ଡି। ତ ଦେଖ, ଏ ଆଉ ବି ସେଟ୍ର ସମସ୍ତ ଉପାଦାନ ଇ ସେଟ୍ ଭିତରେ ଉପଲବ୍ଧ ଅଛି କି ନାହିଁ? ତେଣୁ ଏଠି ଆମର ବ୍ୟାପକ ସେଟ୍ କିଏ? ଇ ସେଟ୍। ବୁଝିପାରିଲେ କି ନାହିଁ? ଚାଲ, ତମକୁ କୁହାଗଲା ଏ ସେଟ୍ର ପରିପୂରକ ସେଟ୍ଟି ନିର୍ଣ୍ଣୟ କର। ତ ତମେ ନିର୍ଣ୍ଣୟ କରିବ ଏ ସେଟ୍ର ପରିପୂରକ ସେଟ୍। କେମିତି ଆମେ ନିର୍ଣ୍ଣୟ କରିବା ନା ବହୁତ ଇଜି। ଏ ସେଟ୍ର ପରିପୂରକ ସେଟ୍କୁ ଆମେ କ'ଣ କହୁ ଜାଣିଛ? ଏ ଡ୍ୟାସ୍ ସେଟ୍। ଏ ଡ୍ୟାସ୍ ଏଟାକୁ କେମିତି ନିର୍ଣ୍ଣୟ କରାଯାଏ ନା ବଡ଼ ସେଟ୍ରୁ, ମାନେ ବ୍ୟାପକ ସେଟ୍ରୁ ମାଇନସ୍ କରିବା ଆମେ ଏ ସେଟ୍କୁ। ତ ଏମିତି ଲେଖିବ ଇ ମାଇନସ୍ ଏ। ତ ଇ ସେଟ୍ରେ କ'ଣ କ'ଣ ଉପାଦାନ ଅଛି ନା A B C D E ପର୍ଯ୍ୟନ୍ତ ଉପାଦାନ ଅଛି। ଏ ସେଟ୍ରେ ଅଛି ଆମ ପାଖରେ ଏ ଆଉ ବି, ମାଇନସ୍ କରିଦିଅ ତାକୁ। ଦେଲେ ଆମ ପାଖରେ କ'ଣ ରହିବ ଜାଣିଛ ନା ଏ ବି ସେଟ୍ଟା ପ୍ରଥମ ସେଟ୍ରୁ ଗାୟବ ହେଇଯିବ, ଆଉ ରହିବ ସି ଡି ଇ। ତ ଆମେ ବୁଝିପାରୁଛେ ଯେ ଏ ସେଟ୍ର ପରିପୂରକ ସେଟ୍ ଆସୁଛି କେତେ ଜାଣିଛ? ଏଇଟା ସି ଡି ଇ, ଏଇ ଉପାଦାନ ମାନଙ୍କର ସେଟ୍। ବୁଝିପାରିଲ ତ? ଚାଲ, ଏବେ ତୁମକୁ କୁହାଯିବ ଯେ ବି ସେଟ୍ର ପରିପୂରକ ସେଟ୍ ନିର୍ଣ୍ଣୟ କର। ଦେଖିବା ଆମେ କରିପାରୁଛେ କି ନାହିଁ। ବି ସେଟ୍ର ପରିପୂରକ ସେଟ୍ କେମିତି ନିର୍ଣ୍ଣୟ କରିବା? ୟାକୁ କ'ଣ କହିବା ନା ବି ଡ୍ୟାସ୍ ସେଟ୍। ୟାକୁ କେମିତି ନିର୍ଣ୍ଣୟ କରିବା ନା ଇ ମାଇନସ୍ ବି କରିକି। ଇ ଅଛି ଆମ ପାଖରେ A B C D E, ଦେଖିପାରୁଛ ତ? ଇ କ'ଣ ଅଛି ଆମ ପାଖରେ? ମାଇନସ୍ ଦିଅ। ବି ସେଟ୍ ଜାଗାରେ ଆମେ କ'ଣ ଲେଖିପାରିବା? B C D. Clear ଏତିକି? ତ ଆମେ ବି ସି ଡି କୁ ପ୍ରଥମ ସେଟ୍ରୁ କାଟିଦେବା, ଆଉ କିଏ ରହିବ? ଏ ଆଉ ଇ। ବାସ୍, ଇଏ ହବ ଆମର ବି ସେଟ୍ର ପରିପୂରକ ସେଟ୍। କାହାର ଡାଉଟ୍ ରହିଲା କୁହ? ବୁଝିଯାଇଛ? ଚାଲ ଆଗକୁ ଯିବା। ପରିପୂରକ ସେଟ୍ ବୁଝି ସାରିଲା ପରେ ଆଉ କିଛି କଥା ମୁଁ ତୁମକୁ ପରିପୂରକ ସେଟ୍ ବିଷୟରେ କହୁଛି। ତୁମକୁ କୁହାଗଲା ଯେ ଇ ସେଟ୍ର ପରିପୂରକ ସେଟ୍ ବାହାର କର। ଇ ସେଟ୍ର ପରିପୂରକ ସେଟ୍ ତୁମକୁ, ଇ ତ ନିଜେ ଗୋଟେ ବଡ଼ ସେଟ୍। ଇ ସେଟ୍ର ପରିପୂରକ ମାନେ ଇ ଡ୍ୟାସ୍ ସେଟ୍ କେମିତି ବାହାର କରିମି ନା ଇ ରୁ ଇ କୁ ହିଁ ମାଇନସ୍ କରତେ ପଡ଼ିବ ମୋତେ, ତ ମୋର ବାହାରିବ ଫାଇ। ତ ତୁମେ ଜାଣିଲ ଯେ ଇ ସେଟ୍ର ପରିପୂରକ ସେଟ୍ ବାହାରିବ ଫାଇ। ଏବେ ଲେଖିବା ଫାଇ ସେଟ୍ର ପରିପୂରକ ସେଟ୍ କିଏ? ଫାଇର ପରିପୂରକ ସେଟ୍ ତ ତୁମେ କ'ଣ କରିବ ନା ଇ ସେଟ୍ରୁ ଫାଇକୁ ମାଇନସ୍ କରିବ, ତୁମ ପାଖରେ ରହିବ ଇ। ତ ଏଠି ଜାଣିପାରୁଛ ଯେ ଇ ସେଟ୍ର ପରିପୂରକ ସେଟ୍ ହେଉଛି ଫାଇ ଆଉ ଫାଇ ସେଟ୍ର ପରିପୂରକ ସେଟ୍ ହେଉଛି ଇ। ସର୍ଟ କ୍ୱେଶ୍ଚନ୍ ପାଇଁ ଇମ୍ପୋର୍ଟାଣ୍ଟ, ଇଜି ଜିନିଷ, ତୁମେ ନିଜେ ବି ବୁଝିପାରିବ ବାହାର କରିକି। ବୁଝିପାରିଲ ନା? ଚାଲ ଆମେ ଆଗକୁ ଯିବା। ଏଠି ଆଗକୁ ଆମେ ପଢ଼ିବା ସମଞ୍ଜସ ଅନ୍ତର ବିଷୟରେ, ହେଲା। ତା ପୂର୍ବରୁ ମୁଁ ତୁମକୁ କିଛି କ୍ୱେଶ୍ଚନ୍ସ ପଚାରୁଛି, ଦେଖି ତୁମେ ମୋତେ ଆନ୍ସର୍ ଦେବା ପାଇଁ ଟ୍ରାଏ କର। କ୍ୱେଶ୍ଚନ୍ ଅଛି କି I n is equal to 1 2 3 4 5 6 up to n ପର୍ଯ୍ୟନ୍ତ ହେଲା। ତାହେଲେ କ୍ୱେଶ୍ଚନ୍ ଅଛି ଯେ I 20 minus I 16 ଏବଂ I 16 minus I 20 ର ମାନ ନିର୍ଣ୍ଣୟ କର। ଏଭଳି ଗୋଟେ କ୍ୱେଶ୍ଚନ୍ ତୁମ ସାମ୍ନାରେ ଦିଆଯାଇଛି। ଦେଖିବା ଆମେ ଏଇ ପ୍ରଶ୍ନଟିର ସମାଧାନ କରିବା ପାଇଁ ଚେଷ୍ଟା କରିବା। ଦେଖ, ସଲ୍ୟୁସନ୍ ଏଇଠି ଲେଖିଦିଅ, ସଲ୍ୟୁସନ୍। ସଲ୍ୟୁସନ୍ କରିବା ଆମେ। ଦେଖ, ପ୍ରଶ୍ନରେ ଅଛି I N କେତେ ନା 1 2 3 4 ଏମିତି ଯାଇଛି ଅପ୍ ଟୁ ଏନ୍ ପର୍ଯ୍ୟନ୍ତ, ଏନ୍ ପର୍ଯ୍ୟନ୍ତ ସଂଖ୍ୟା। ଯଦି I N N ପର୍ଯ୍ୟନ୍ତ ସଂଖ୍ୟା ହୁଏ, ତାହେଲେ I 20 କେତେ ପର୍ଯ୍ୟନ୍ତ ସଂଖ୍ୟା ହେବ? I N ଯଦି ଏନ୍ ପର୍ଯ୍ୟନ୍ତ ସଂଖ୍ୟା ହୁଏ, ତାହେଲେ I 20 କେତେ ପର୍ଯ୍ୟନ୍ତ ସଂଖ୍ୟା ହେବ?
I 21
I N ଯଦି ଏନ୍ ପର୍ଯ୍ୟନ୍ତ ସଂଖ୍ୟା ହୁଏ, ତାହେଲେ I 20 କେତେ ପର୍ଯ୍ୟନ୍ତ ହେବ?
1ରୁ 20 ଯାଏ।
20 ପର୍ଯ୍ୟନ୍ତ। I N ଯଦି ଏନ୍ ପର୍ଯ୍ୟନ୍ତ ହେଉଛି, I 20 20 ପର୍ଯ୍ୟନ୍ତ ହେବ। ତ ଲେଖିବା 1 2 3 4 ଏମିତି ଯିବ 20 ପର୍ଯ୍ୟନ୍ତ ସଂଖ୍ୟା। ଏବେ ଦେଖିବା I 16 କେତେ ହେବ ଆମ ପାଖରେ?
16 ପର୍ଯ୍ୟନ୍ତ।
16 ପର୍ଯ୍ୟନ୍ତ ସଂଖ୍ୟା ହେବ ଏକରୁ।
ତ 1, 2, 3, 4 ଏମିତି ଯିବା 16 ପର୍ଯ୍ୟନ୍ତ। ତ ଏବେ ଆମ ପାଖରେ କ୍ୱେଶ୍ଚନ୍ ଅଛି I20 minus I16। ଲେଖିବା I20 minus I16। ସେଭଳିଆ ଲେଖିବା, I20 ଜାଗାରେ ଲେଖିବା 1, 2, 3, 4, 5 ଏମିତି ଯିବ 20 ପର୍ଯ୍ୟନ୍ତ, ମାଇନସ୍ ଦେବା। I16 ଜାଗାରେ ଲେଖିବା 1, 2, 3, 4, 5 ଯିବ 16 ପର୍ଯ୍ୟନ୍ତ। ତ ଦେଖ, ଏଠୁ 16 ପର୍ଯ୍ୟନ୍ତ ସଂଖ୍ୟା ଫାଷ୍ଟ ସେଟ୍ରୁ ମାଇନସ୍ ହେଇଯିବ। 16 ପରେ ଯେଉଁ ସଂଖ୍ୟା ଗୁଡ଼ା ରହିଛି ତାକୁ ହିଁ କେବଳ ଲେଖିବା। ତ କିଏ ରହିବ ଆମର 16 ପରେ? 17, 18, 19 ଆଉ 20। ଇଏ ହେବ ତୁମର I20 minus I16। କିଏ ବୁଝିପାରିଲାନି? ଆଉ ଥରେ କୁହ, ବୁଝିପାରୁଛ ନା? ହଁ, ଏତିକି 16 ପର୍ଯ୍ୟନ୍ତ ସଂଖ୍ୟା ଅଛି, ଫାଷ୍ଟ ସେଟ୍ରୁ 16 ପର୍ଯ୍ୟନ୍ତ ସଂଖ୍ୟା ମାଇନସ୍ ହେଇଯିବ। ଚାଲ, ଏବେ ଯିବା I16 minus I20 ପାଖକୁ। ତ I16 ଆମ ପାଖରେ ଆସିବ 16 ପର୍ଯ୍ୟନ୍ତ ସଂଖ୍ୟା, 1, 2, 3, 4, 5 ଏମିତି ଯିବ ମାତ୍ର 16 ପର୍ଯ୍ୟନ୍ତ, ମାଇନସ୍ ଟିକେ ଦେବା। ତାପରେ I20ରେ ଆସିବ ଆମର 20 ପର୍ଯ୍ୟନ୍ତ ସଂଖ୍ୟା, 1, 2, 3, 4 ଏମିତି ଯିବ 20 ପର୍ଯ୍ୟନ୍ତ ସଂଖ୍ୟା। ତ କିଏ ଆସିବ ଆମର ଜାଣିଛ? I16ରୁ I20କୁ ମାଇନସ୍ କଲେ କେତେ ଆସିବ ଜାଣିଛ? ଦେଖ, ପ୍ରଥମ ସେଟ୍ରୁ 16ଟା ସଂଖ୍ୟା ପଳେଇଯିବ, ଆଉ କିଏ ରହିବ? ଆଉ ତ କେହି ରହିବ ହିଁ ନାହିଁ। ୟାପରେ ଏଠି ତ 20 ପର୍ଯ୍ୟନ୍ତ, ଇଏ ତ ବେଶୀ ବଡ଼ ଅଛି ୟାଠାରୁ। ତ ଏଠୁ ଯେତିକି ଆଉ ଏଠୁ ଯେତିକି କମନ୍ ଅଛି ସେ କଟି ଚାଲିଯିବ, ବାକି ଯେତିକି ପ୍ରଥମ ସେଟ୍ରେ ରହିବ ତାକୁ ଲେଖାଯିବ। ଆଉ କେହି ବାକି ରହୁଛି କି ପ୍ରଥମ ସେଟ୍ରେ? 16ଟା ସଂଖ୍ୟା ତ କଟି ଚାଲିଯିବ ପ୍ରଥମ ସେଟ୍ରୁ, ଆଉ କେହି ବି ରହିବ ନାହିଁ। ତ ଆମ ପାଖରେ କିଏ ରହିବ? 5। I16 minus I20 ହେଉଛି 5। ଏ ଜିନିଷ ସମସ୍ତଙ୍କର ବୁଝିହେଲା? ଚାଲ, ନେକ୍ସଟ କନସେପ୍ଟ ଆଡ଼କୁ ଆଗେଇ ଚାଲିବା। ଆମ ପାଖରେ ପରବର୍ତ୍ତୀ ଯେଉଁ ଜିନିଷ ବୁଝିବାର ଅଛି ସେ ହେଉଛି ସମଞ୍ଜସ ଅନ୍ତର ପ୍ରକ୍ରିୟା। କ'ଣ ପଢ଼ିବା ଏବେ? ସମଞ୍ଜସ ଅନ୍ତର। ୟାକୁ ଇଂଲିଶରେ କୁହାଯାଏ ସିମେଟ୍ରିକ ଡିଫରେନ୍ସ। ଲେଖିଦେଉଛି ଡିଫରେନ୍ସ। ଦେଖ, ଇଏ ଜିନିଷ କ'ଣ ନା ଏ ମାଇନସ୍ ବି ଓ ବି ମାଇନସ୍ ଏ କୁ ନେଇ ଗଠିତ ସେଟ୍କୁ ସମଞ୍ଜସ ଅନ୍ତର ବୋଲି କୁହାଯାଏ। ଏ ମାଇନସ୍ ବି ଆଉ ବି ମାଇନସ୍ ଏ ସେଟ୍କୁ ନେଇ ଗଠିତ ସେଟ୍କୁ ସମଞ୍ଜସ ଅନ୍ତର ବୋଲି କୁହାଯାଏ। କିଛି ବୁଝିହେଲା ନାହିଁ? ଦେଖ, ୟାକୁ ଭେନ୍ ଚିତ୍ର ମାଧ୍ୟମରେ ବୁଝିବା। ଭେନ୍ ଚିତ୍ର ମାଧ୍ୟମରେ ବୁଝିଲେ ଆମ ପାଇଁ ବହୁତ ଇଜି ହେଇଯିବ। ଦେଖ, ଆମ ପାଖରେ ଏଠି ଗୋଟେ ସେଟ୍ ଅଛି ଏ ସେଟ୍, ଏମିତି ଗୋଟେ ସେଟ୍ ଅଛି ବି ସେଟ୍। ତ ବର୍ତ୍ତମାନ ତମେ ଜାଣିଛ ଏଇ ଯୋଉ ମଝିରେ ଯୋଉ ଜିନିଷଟା ଅଛି ଏଇଟା ହେଉଛି ଏ ଇଣ୍ଟରସେକ୍ସନ ବି। ଏଇଟା ଜାଣିଛ କି ନାହିଁ? ମଝିରେ ଯୋଉ ଜିନିଷ ଅଛି ସେ ହେଉଛି ଏ ଇଣ୍ଟରସେକ୍ସନ ବି। ଏତିକି ତ ଜାଣିଛ କି ନାହିଁ? ଯୋଉ ଜିନିଷ କମନ୍ ଥାଏ ଏ ସେଟ୍ରେ ଆଉ ବି ସେଟ୍ରେ ତାକୁ ଆମେ ଏ ଇଣ୍ଟରସେକ୍ସନ ବି ବୋଲି କହୁ। ତ ବର୍ତ୍ତମାନ ଯଦି ଏ ସେଟ୍ରୁ ମୁଁ ବି ସେଟ୍ର ଯେତିକି ଉପାଦାନ ବିୟୋଗ କରିଦେମି, ତାହେଲେ ଏଇପଟେ ଯୋଉ ସେଟ୍ ରହିବ ସେ ହେଉଛି ଏ ମାଇନସ୍ ବି ସେଟ୍। ବୁଝିପାରିଲ? ଏପଟେ ଯୋଉ ସେଟ୍ ରହିବ ଏତିକି, ସେ ହେଉଛି ତମର ବି ମାଇନସ୍ ଏ ସେଟ୍। ଏତିକି ଜାଣିଛ ନା ନାହିଁ? ତ ଆମକୁ ଏଇ ଯୋଉ ମଝିରେ ଯୋଉ ସେଟ୍ ଅଛି ଏ ଇଣ୍ଟରସେକ୍ସନ ବି, ଆକୁ ନେବାର ନାହିଁ ସମଞ୍ଜସ ଅନ୍ତର ବେଳେ, କେବଳ ଏ ମାଇନସ୍ ବି ଆଉ ବି ମାଇନସ୍ ଏ କୁ କାଲକୁଲେଟ୍ କରିବାର ଅଛି। ତ ସମଞ୍ଜସ ଅନ୍ତରକୁ ଏମିତି ଲେଖିବ ଏ ଡେଲ୍ଟା ବି ଆକାରରେ। କେମିତି ଲେଖିବ? ଏ ଡେଲ୍ଟା ବି। ମନେ ରଖ, ଏ ଡେଲ୍ଟା ବି ର ଫର୍ମୁଲା ହେଉଛି A minus B union B minus A। ତ ଏ ଡେଲ୍ଟା ବି କ'ଣ ନା ସମଞ୍ଜସ ଅନ୍ତର। ସମଞ୍ଜସ ଅନ୍ତରର ଫର୍ମୁଲା କ'ଣ? A minus B union B minus A। ହେଲା? ତ ଏଠି ତମକୁ ଦେଖାଯାଉଥିବ, ଏ ଦେଖ, ଏ ପୁରା ସେଟ୍ଟା କ'ଣ ଜାଣିଛ? ପୁରା ସେଟ୍ଟା ହେଉଛି ଏ ୟୁନିୟନ ବି କି ନାହିଁ? ସବୁଗୁଡ଼ା ଯେତେବେଳେ ଲେଖିବା, ତ ଯଦି ଆମେ ଏ ୟୁନିୟନ ବି ରୁ ମାଇନସ୍ କରିଦେବା ଏ ଇଣ୍ଟରସେକ୍ସନ ବି, ତଥାପି ବି ଆମର ସେମ୍ ଆନ୍ସର ବାହାରିବ କି ନାହିଁ? ତ ଆମେ ଲେଖିବା ଏ ଡେଲ୍ଟା ବି ର ଆଉ ଗୋଟେ ଫର୍ମୁଲା ଲେଖିଦେବା, A delta B is equal to A union B minus B union A, sorry, B intersection A। ଯଦି ଏ ୟୁନିୟନ ବି ପୁରାଟାରୁ ଏ ଇଣ୍ଟରସେକ୍ସନ ବି କୁ ହିଁ ଆମେ କେବଳ ମାଇନସ୍ କରିଦେବା, ତାହେଲେ ହିଁ ଆମ ପାଖରେ ରହିବ ଏ ମାଇନସ୍ ବି ଆଉ ବି ମାଇନସ୍ ଏ ର ସେଟ୍। ବୁଝିପାରୁଛ କି ନାହିଁ? ତ ଏ ଡେଲ୍ଟା ବି ର ଦିଟା ଫର୍ମୁଲା ରହିଲା, A difference B union B difference A ଏବଂ A union B difference B intersection A और A intersection B ବି ଏଟା ଲେଖିପାରିବ। ବି ଇଣ୍ଟରସେକ୍ସନ ଏ ଯାହା, ଏ ଇଣ୍ଟରସେକ୍ସନ ବି ବି ସେୟା। ତମେ ଏ ଇଣ୍ଟରସେକ୍ସନ ବି ହିଁ ଲେଖ।
ବି ଇଣ୍ଟରସେକ୍ସନ ଏ ଲେଖିଲେ ବି ସେମ୍ ଜିନିଷ। ବୁଝିପାରୁଛ କି ନାହିଁ? ତ ବର୍ତ୍ତମାନ ତୁମକୁ ଗୋଟେ ପ୍ରଶ୍ନ ପଚରାଗଲା କି ପ୍ରମାଣ କର ଯେ ସମଞ୍ଜସ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ। With suitable examples prove that symmetric difference can be reverse. ଆମେ ସିମେଟ୍ରିକ୍ ଡିଫରେନ୍ସକୁ ରିଭର୍ସ ବି କରିପାରିବା। ଏମିତି ଏ ଡେଲ୍ଟା ବି କୁ ଆମେ ବି ଡେଲ୍ଟା ଏ ଲେଖିଲେ ବି ସେଇ ସେମ୍ ଆନ୍ସର୍ ବାହାରିବ। ଦେଖ କେମିତି ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝେଇ ଦେଉଛି। ଧରାଯାଉ ତମ ପାଖରେ, ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ତମ ପାଖରେ ଏ ସେଟ୍ ଅଛି 1 2 3 4, ବି ସେଟ୍ ଅଛି ତମ ପାଖରେ 2 4 6 8। ଏ ସେଟ୍ ଅଛି 1 2 3 4, ବି ସେଟ୍ ଅଛି 2 4 6 8। ଏବେ ସେ ପ୍ରମାଣ କରତେ କହିଛି ସମଞ୍ଜସ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ। ତାମାନେ ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ, ଏଇଟା ହେଉଛି ପ୍ରାମାଣ୍ୟ ଯେ ଏ ଡେଲ୍ଟା ବି ଯାହା ବାହାରିବ ବି ଡେଲ୍ଟା ଏ ବି ସେୟା ବାହାରିବ, ଏଇଟା ପ୍ରମାଣ କର। ତ ଆମେ LHS ନେବା। LHS ମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ୍, ବାମ ପାର୍ଶ୍ୱ। ଏ ଡେଲ୍ଟା ବି ଆଗେ ବାହାର କରିବା। ପ୍ରଥମେ ଲେଖିବା ଏ ଡେଲ୍ଟା ବି। ଏ ଡେଲ୍ଟା ବି ର ଫର୍ମୁଲା ତ ଆମେ ଜାଣିଛେ, A difference B union B difference A, ଫର୍ମୁଲାଟି ପକେଇଦେବା। ତ ଏ ଡିଫରେନ୍ସ ବି, ଏ ରୁ ବି କୁ ମାଇନସ୍ କରିବା, ଏ ଜାଗାରେ ପକାଅ 1 2 3 4, ଡିଫରେନ୍ସ ବି ଜାଗାରେ ପକାଅ 2 4 6 8। ତ ଆମେ ବାହାର କରିଦେଲେ ଏଇଟା ଏ ଡିଫରେନ୍ସ ବି, ୟୁନିୟନ ଯେମିତି ଦିଆହେଇଛି ଦିଅ। ବି ଡିଫରେନ୍ସ ଏ ବାହାର କର, ବି ଜାଗାରେ ପକାଅ 2 4 6 8, ଡିଫରେନ୍ସ ଏ ଜାଗାରେ ପକାଅ 1 2 3 4। ହେଲା, ଦେଲେ ତମ ପାଖରେ କ'ଣ ଆସିବ? ଏ ଡିଫରେନ୍ସ ବି କଲା ପରେ ତମ ପାଖରେ ଆସିବ, ଏଠୁ 2 4ଟା ହିଁ ମାଇନସ୍ କରିଦିଅ, ଆଉ ରହିବ ତମ ପାଖରେ 1 ଆଉ 3, ମଝିରେ ୟୁନିୟନ ଦିଅ। ଏଠୁ ଆମେ କ'ଣ ମାଇନସ୍ କରିବା ନା ସେଇ 2 4 ମାଇନସ୍ ହେଇଯିବ, ଆଉ ରହିବ କେବଳ 6 8। ତ ତମେ ପାଇବ 1 3 6 8। ଇଏ ହେଉଛି ତମର ଏ ଡେଲ୍ଟା ବି। ସେ କହୁଛି ସେଇ ସେମ୍ ବାହାରିବ ବି ଡେଲ୍ଟା ଏ। ଦେଖିବା ଆମେ ବି ଡେଲ୍ଟା ଏ କୁ ବାହାର କରିବା ପାଇଁ ଚେଷ୍ଟା କରିବା ଆଉ ଦେଖିବା ଯେ ସେମ୍ ଆସୁଛି କି ନାହିଁ। ଟିକେ ଏଇ ଜିନିଷଟା ଲିଭେଇ ଦେଉଛି ତମ ପାଇଁ। ତ ଏଠି RHS ନେବା, RHS ରେ ଲେଖିବା ବି ଡେଲ୍ଟା ଏ ସେମ୍ ବାହାରିବ। ବି ଡେଲ୍ଟା ଏ ମାନେ ଯେଠି ଏ ଲେଖା ହେଇଛି ସେଠି ବି ଲେଖିବ, ଯେଠି ବି ଲେଖା ହେଇଛି ସେଠି ଏ ଲେଖିବ, ଉଲ୍ଟେଇ ଦିଅ ବି ଡେଲ୍ଟା ଏ। ଯଦି ଏ ଡେଲ୍ଟା ବି ର ଫର୍ମୁଲା ହବ A minus B union B minus A, B delta A ର ଫର୍ମୁଲା ହବ କ'ଣ ଜାଣିଛ? B minus A union A minus B। ଉଲ୍ଟେଇ ଦେବା, ହେଲା। ଯେଠି ଯେଠି ବି ଲେଖା ସେଠି ସେଠି ଏ ଲେଖିଦିଅ, ଯେଠି ଯେଠି ଏ ଲେଖା ସେଠି ସେଠି ବି ଲେଖିଦିଅ। ତ ବର୍ତ୍ତମାନ ବି କୁ ଆଗେ ଲେଖ, ତମ ପାଖରେ ଆସିବ 2 4 6 ଆଉ 8 ମାଇନସ୍ ଏ ଜାଗାରେ ଲେଖ 1 2 3 4, ମଝିରେ ଯେମିତି ୟୁନିୟନ ଦିଆଯାଇଛି ସେମିତି ଦିଅ। ଏବେ ଏ ଜାଗାରେ ଲେଖ 1 2 3 4, ଡିଫରେନ୍ସ ଦିଅ 2 4 6 8। ଏବେ ତମ ପାଖରେ କ'ଣ ଆସିବ କୁହ ଦେଖିବା। ଏଠି 2 ଆଉ 4 କମନ୍ ଚାଲିଯିବ, ଆଉ ତମ ପାଖରେ ରହିବ 6 ଆଉ 8। ୟୁନିୟନ ଦିଅ, ଏଠି କ'ଣ ହବ ନା ସେଇ 2 4 କଟିଯିବ ଫାର୍ଷ୍ଟ ସାଇଡ୍ରୁ, ଆଉ ରହିବ 1 ଆଉ 3। ଦେଲେ ତମ ପାଖରେ ସେଇ ଆସିଲା 6 8 1 ଆଉ 3। ୟାକୁ ସଜେଇକି ଲେଖ, ତମ ପାଖରେ ଆସିବ 1 3 6 ଆଉ 8। ସମାନ ଆସିଲା କି ନାହିଁ? ଇଏ ଯାହା ଆସିଲା ଇଏ ବି ସେୟା ଆସିଲା କି ନାହିଁ? ତ LHS equal to RHS proved. ଆମେ ଏଇଠି ପ୍ରମାଣ କରିଦେଲେ ଯେ ସମଞ୍ଜସ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ। କ୍ରମ ବିନିମୟ କି ନାହିଁ ତମେ ଦେଖ ନିଜେ। ଏ ଡେଲ୍ଟା ବି ଯାହାର ବାହାରିଲା, ଯାହା ବାହାରିଲା, ବି ଡେଲ୍ଟା ଏ ସେୟା ବାହାରିଲା କି ନାହିଁ? ସେମ୍ ଜିନିଷ। ତ ସମଞ୍ଜସ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ। ଚାଲ ଆଗକୁ ଯିବା। ଏବେ ପଢିବା ଡିମର୍ଗାନ୍ସ ଲ ବା ଡିମର୍ଗାନଙ୍କ ନିୟମ। ସମଞ୍ଜସ ଅନ୍ତର ପ୍ରକ୍ରିୟା ପଢି ସାରିଲା ପରେ ଏବେ ଆମ ପାଖରେ ଯୋଉ ଜିନିଷ ଅଛି ସେ ହେଉଛି ଡିମର୍ଗାନଙ୍କ ନିୟମ। ୟାକୁ ତମେ କ୍ଲାସ୍ 8ରେ ପଢିଥିଲ? ପଢିନଥିଲ ନା? ଏବେ ନୂଆ ପଢିବା। ଡିମର୍ଗାନ କ'ଣ କରିଥିଲେ ନା ସେଟ୍ ଥିଓରି ବିଷୟରେ ଦୁଇଟା ନିୟମ ଦେଇଥିଲେ। ପ୍ରଥମ ନିୟମ ଆମ ପାଖରେ ଅଛି କି ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ equal to A dash intersection B dash। ଦ୍ୱିତୀୟ ଯେଉଁ ଥିଓରି ରହୁଛି ଆମ ପାଖରେ, ଦ୍ୱିତୀୟ ସୂତ୍ର ଏ ଇଣ୍ଟରସେକ୍ସନ ବି ର whole dash equal to A dash union B dash ହେଲା। ଏ ଦୁଇଟା ରହୁଛି ଆପଣଙ୍କର ଡିମର୍ଗାନଙ୍କ ନିୟମ ହେଲା। ତୁମେ ବର୍ତ୍ତମାନ ସେ ପ୍ରଶ୍ନରେ ଆସିଛି ଯେ ସୁଇଟେବୁଲ୍ ଏକ୍ଜାମ୍ପଲ୍ ନେଇକି ଉଦାହରଣ ସହିତ ଡିମର୍ଗାନଙ୍କ ନିୟମକୁ ତୁମେ ପ୍ରମାଣ କର। ତ ପ୍ରଥମେ ଆମେ କ'ଣ କରିବା, ଗୋଟେ ଏକ୍ଜାମ୍ପଲ୍ ନେବା ଡିମର୍ଗାନଙ୍କର ପ୍ରଥମ ନିୟମ ପାଇଁ। ଦେଖ, ଏଠି ହୋଲ୍ ଡ୍ୟାସ୍ ଦେଇଛି, ୟା ମାନେ ହେଉଛି ଏଠି ପରିପୂରକ ସେଟ୍କୁ ଆମେ ବାହାର କରିବା ପାଇଁ ପଡ଼ିବ। ତ ଏଠି ଆମେ କ'ଣ କରିବା ନା ମନେକର କି ଇ ସେଟ୍ ଆମେ ବ୍ୟାପକ ସେଟ୍କୁ ନେବା 1 2 3 4 5 6, ଏ ସେଟ୍କୁ ଆମେ ନେବା 1 2 3, ବି ସେଟ୍କୁ ନେବା ଆମେ 3 4 5। ତ ଆମ ପାଖରେ ଇ ସେଟ୍ ଆସିଲା, ଏ ସେଟ୍ ଆସିଲା, ବି ସେଟ୍ ଆସିଲା। ଏବେ ଡିମର୍ଗାନଙ୍କର ପ୍ରଥମ ନିୟମଟିକୁ ଆମେ ପ୍ରମାଣ କରିବା। ଆମେ ନେବା LHS। LHS ରେ ଆମ ପାଖରେ ଅଛି ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍, ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍। ମୁଁ କହିଥିଲି କୌଣସି ସେଟ୍ର ଯଦି ତୁମେ ପରିପୂରକ ସେଟ୍ ବାହାର କରିବ ତାହେଲେ ସେ ସେଟ୍କୁ ବ୍ୟାପକ ସେଟ୍ରୁ ମାଇନସ୍ କରିବ, ମାନେ ଇ ସେଟ୍ରୁ ମାଇନସ୍ କରିବ। ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ ମାନେ ଇ ସେଟ୍ରୁ ମାଇନସ୍ କର ଏ ୟୁନିୟନ ବି କୁ, ବୁଝିପାରୁଛ? ତାହେଲେ ଇ ସେଟ୍ ଆମ ପାଖରେ ଆସିଯିବ 1 2 3 4 5 6 minus A union B। A union B set କହିପାରିବ କିଏ? ସବୁଗୁଡ଼ା ଲେଖା ଉପାଦାନ ତମ ପାଖରେ ଆସିବ 1 2 3 4 5, ବୁଝିପାରୁଛ ତ? ଇ ରୁ ଆମେ ଏ ୟୁନିୟନ ବି କୁ ମାଇନସ୍ କଲେ ଆମ ପାଖରେ କିଏ ଆସିବ? 1 2 3 4 5, 1 2 3 4 5 କଟି ଚାଲିଯିବ, ତ ଆମ ପାଖରେ ଆସିଯିବ କେବଳ 6। ଇଏ ହେଉଛି LHS। ଏବେ ଦେଖିବା RHS ରେ ବି ସେଇ ସେମ୍ ଜିନିଷ ବାହାରୁଛି କି ନାହିଁ। RHS ରେ ଆମ ପାଇଁ ପ୍ରଶ୍ନ ଅଛି A dash intersection B dash। A dash ଜାଗାରେ ଆମେ ଲେଖିବା E minus A, intersection B dash ଜାଗାରେ ଲେଖିବା E minus B, ବୁଝିପାରୁଛେ କି ନାହିଁ? ଏ ଡ୍ୟାସ୍ ଜାଗାରେ ଆମେ କ'ଣ ଲେଖିବା? E minus A। ମୁଁ କହିଥିଲି କୌଣସି ସେଟ୍ର ପରିପୂରକ ସେଟ୍ ଯେତେବେଳେ ବାହାର କରିବ ତାକୁ ତମେ ଇ ସେଟ୍ରୁ ମାଇନସ୍ କରିବ। କୌଣସି ସେଟ୍ର ପରିପୂରକ ସେଟ୍ ଯେତେବେଳେ ବାହାର କରିବ ତାକୁ ତମେ ଇ ସେଟ୍ରୁ ମାଇନସ୍ କରିବ। ତ E minus A, A dash ଜାଗାରେ ଆମେ ଲେଖିବା E minus A, B dash ଜାଗାରେ ଆମେ ଲେଖିବା E minus B। ତ ବର୍ତ୍ତମାନ E minus A ଦେଖିବା, ଇ ସେଟ୍ଟା କେଟା ବଡ଼ ସେଟ୍ଟା, 1 2 3 4 5 6, ତା ଦେହରୁ ମାଇନସ୍ କରିଦିଅ 1 2 3। ଯଦି ଆମେ 1 2 3 କୁ କାଟିକି ନେଇକି ପଳେଇବା ଆମ ପାଖରେ ଆସିବ 4 5 6। ତ E minus A ଆମ ପାଖରେ ଆସିବ 4 5 6। ଇଣ୍ଟରସେକ୍ସନ ଯେମିତି ଅଛି ସେମିତି ଲେଖିବା E minus B। ଇ ସେଟ୍ଟା ଆମର ବିରାଟ ବଡ଼ ସେଟ୍ଟା, ଆଉ ବି ସେଟ୍ ଆମ ପାଖରେ ରହୁଛି 3 4 5, ତାହେଲେ ତାମାନେ ଆମେ କେବଳ 3 4 5 କୁ କାଟିଦେବା, ଆଉ ରହିବ 1 2 6, 1 2 6। ଦେଖିବା ଇଣ୍ଟରସେକ୍ସନ କଲା ପରେ କିଏ କମନ୍ ଜିନିଷ ଆସୁଛି ତାକୁ ହିଁ ଆମେ ବାଛିକି ଲେଖିବା। କିଏ କମନ୍ ଆସୁଛି? କେବଳ 6, ଆଉ କେହି ଆସୁଛି କି ଦେଖିନିଅ, ଦୁଇଟା ସେଟ୍ରେ ସମାନ ଆସୁଛି କି? କେହି ନୁହେଁ, କେବଳ 6 ଆସୁଛି। ତ ସେଇ 6କୁ ହିଁ ଆମେ ଲେଖିବା। ଦେଖ LHS ଯାହା ବାହାରିଲା RHS ସେୟା ବାହାରିଲା କି ନାହିଁ? ତ ଡିମର୍ଗାନଙ୍କ ନିୟମ ସତ କି ନୁହେଁ? ସେ କହିଥିଲେ ଯେ ଏ ୟୁନିୟନ ବି ର whole dash equal to A dash intersection B dash ସମାନ। ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ ଯାହା ବାହାରିଲା A dash intersection B dash ବି ସେୟା ବାହାରିଲା। ଇଏ ଆମେ ପ୍ରଥମ ନିୟମଟାକୁ ପ୍ରମାଣ କରିଦେଲେ। ଏବେ ଦେଖିବା ଦ୍ୱିତୀୟ ନିୟମ ବି ସତ କି ମିଛ। ଡିମର୍ଗାନ ଯେଉଁ ଆମକୁ ଦ୍ୱିତୀୟ ନିୟମ ଦେଇଛନ୍ତି ସେଟା ସତ ନା ମିଛ, ଆସ ଦେଖିବା। LHS ରେ ଆମେ ନେବା, LHS ରେ ଆମେ ନେବା A intersection B ର ହୋଲ୍ ଡ୍ୟାସ୍, A intersection B ର ହୋଲ୍ ଡ୍ୟାସ୍। ମୁଁ ତୁମକୁ କହିଥିଲି କୌଣସି ସେଟ୍ର ପରିପୂରକ ସେଟ୍ ତମେ ବାହାର କରିବ ମାନେ ତାକୁ ଇ ସେଟ୍ରୁ ମାଇନସ୍ କରିଦେବ, ବଡ଼ ବ୍ୟାପକ ସେଟ୍ରୁ ମାଇନସ୍ କରିବ। ତାହେଲେ ଏ ଇଣ୍ଟରସେକ୍ସନ ବି ର ହୋଲ୍ ଡ୍ୟାସ୍ ମାନେ ତମେ ଇ ରୁ ମାଇନସ୍ କର କାହାକୁ ନା ଏ ଇଣ୍ଟରସେକ୍ସନ ବି କୁ। ଇ ସେଟ୍ କିଏ ନା ବଡ଼ ସେଟ୍ 1 2 3 4 5 6 ମାଇନସ୍ କର ଏ ଇଣ୍ଟରସେକ୍ସନ ବି କୁ। ଏ ଇଣ୍ଟରସେକ୍ସନ ବି କିଏ? ଏ ଇଣ୍ଟରସେକ୍ସନ ବି ଦେଖିପାରୁଛ ତ, ମାନେ ଏ ଆଉ ବି ରେ ଥିବା କମନ ଉପାଦାନ ଯେଟା, ଏ ଆଉ ବି ରେ କିଏ ସମାନ ଅଛି ନା 3, ସେଇଟା ହଉଛି A intersection B। A intersection B ଜାଗାରେ 3 କୁ ଲେଖ। ତ ବର୍ତ୍ତମାନ ଯଦି ଆମେ ମାଇନସ୍ କରିବା 3 କୁ ହିଁ କେବଳ ମାଇନସ୍ କରିବା, ଆମ ପାଖରେ ଅଛି 1 2 4 5 6। ବୁଝିପାରୁଛ LHS ରେ କ'ଣ ବାହାରିଲା? 3 କୁ ଲେଖିବ ନାହିଁ, 3 ତ ମାଇନସ୍ ହେଇଗଲା ନା। ଏବେ ଦେଖିବା RHS।
RHS ରେ ଅଛି ଆମ ପାଖରେ A dash union B dash। A dash ମାନେ ମୁଁ ତୁମକୁ କହିଥିଲି କୌଣସି ସେଟ୍ର ପରିପୂରକ ସେଟ୍ ମାନେ ତାକୁ ତୁମେ ଇ ସେଟ୍ରୁ ମାଇନସ୍ କର, ଇ ମାଇନସ୍ ଏ ଲେଖ, ଏଠି ୟୁନିୟନ ଦିଅ, ହଁ, ବି ଡ୍ୟାସ୍ ଜାଗାରେ ଲେଖ ଇ ମାଇନସ୍ ବି, ସାବାସ। ତ ବର୍ତ୍ତମାନ ଇ ମାଇନସ୍ ଏ, ଇ କିଏ? ବଡ଼ ସେଟ୍ 1 2 3 4 5 6, ତା ଦେହରୁ ଏ କୁ ମାଇନସ୍ କରିଦିଅ, ଏ ର ଯେତିକି ଉପାଦାନ 1 2 3 ମାଇନସ୍ କରିଦିଅ, ତମ ପାଖରେ ଆସିବ କେବଳ 4 5 6। ତ 4 5 6 ୟୁନିୟନ ଦିଅ, E minus B, E minus B ମାନେ ଇଟା ହେଉଛି ବଡ଼ ସେଟ୍, ତା ଦେହରୁ ମାଇନସ୍ କରିଦିଅ 3 4 5 କୁ, 3 4 5 କୁ ମାଇନସ୍ କରିଦେଲେ ତମ ପାଖରେ ଆସିବ 1 2 6, 1 2 6। ଏବେ ଆମେ କ'ଣ କରିବା ନା ୟୁନିୟନ କରିବା, ସବୁଗୁଡ଼ା ଉପାଦାନକୁ ଏକା ସାଙ୍ଗରେ ଲେଖିବା। ତ ସଜେଇକି ଲେଖ, ତମ ପାଖରେ ଆସିବ 4 5 6 1 2, ଆଉ ଥରେ 6 ଲେଖିବି ନା ଲେଖିବି ନାହିଁ ନା? ତ ବର୍ତ୍ତମାନ ଥରେ ତ ଲେଖି ସାରିଛି, ମୁଁ ତୁମକୁ କହିଥିଲି ସେଟ୍ର ଉପାଦାନ ଗୁଡ଼ିକୁ ରିପିଟ୍ କରିବ ନାହିଁ ଆଉ ଥରେ। ଚାଲ ଦେଖିବା। ତ ଆମ ପାଖରେ ୟାକୁ ସଜେଇକି ଲେଖ, 1 2 4 5 6, 3 ନାହିଁ ନା ଏଠି? ତ ବର୍ତ୍ତମାନ ଦେଖ, ଏଠି ଯାହା ବାହାରିଲା ଏଠି ବି ସେମ୍ ବାହାରିଲା କି ନାହିଁ? ସେଠି ବି ବାହାରିଲା 1 2 4 5 6, ଏଠି ବାହାରିଲା 1 2 4 5 6। ତ ଆମେ ଦେଖିଲେ ଯେ ଡିମର୍ଗାନଙ୍କ ଦୁଇଟା ଯାକ ନିୟମ ସତ ଅଛି, ଏ ୟୁନିୟନ ବି ର whole dash is equal to A dash intersection B dash ଏବଂ ଏ ଇଣ୍ଟରସେକ୍ସନ ବି ର whole dash equal to A dash union B dash। ତ ଡିମର୍ଗାନଙ୍କ ନିୟମ ବୁଝିପାରିଲେ କି ନାହିଁ ସମସ୍ତେ? ସମଞ୍ଜସ ଅନ୍ତର ପ୍ରକ୍ରିୟା ବୁଝିପାରିଲେ କି ନାହିଁ? ଚାଲ ଆଗକୁ ଯିବା। ଏବେ ତମକୁ ଗୋଟେ ପ୍ରଶ୍ନ ଦିଆଯାଇଛି, ଏଇ ପ୍ରଶ୍ନର ଉତ୍ତର ତୁମେ ବାହାର କରିବ। ତମ ପାଇଁ ଗୋଟେ ପ୍ରଶ୍ନ ଆସିଛି ଏଠି କି ଏମିତି ଗୋଟେ ବ୍ୟାପକ ସେଟ୍ ଅଛି ତମ ପାଖରେ, ୟାକୁ କୁହାଯାଇଛି ଇ ସେଟ୍, ୟା ଭିତରେ ଏ ଆଉ ବି କୁ ରଖାହେଇଛି, ଏଇଟା ଏ ସେଟ୍, ଏଇଟା ବି ସେଟ୍। ଏଠି ତମ ପାଖରେ ଅଛି 2 4 6 8 9 7 3 1 5, ବାସ୍ ଏତିକି। ଦେଖ, ଏ ସେଟ୍ ଅଛି ତମ ପାଖରେ, ବି ସେଟ୍ ଅଛି ତମ ପାଖରେ, ଇ ସେଟ୍ ବି ଅଛି ତମ ପାଖରେ। ତମେ ୟାକୁ ଦେଖିକି ମତେ କହିପାରିବ ଯେ ଇ ସେଟ୍ରେ କିଏ ଅଛି, ଏ ସେଟ୍ରେ କିଏ ଅଛି, ବି ସେଟ୍ରେ କିଏ ଅଛି? ଦେଖିବା ତମେ କହିପାରୁଛ କି ନାହିଁ। ମତେ କୁହ, ତମମାନେ କହିବ ହେଲା। କୁହ ଇ ସେଟ୍ରେ କିଏ କିଏ ଅଛି, ଜୋରରେ କୁହ।
1 5।
ଇ ସେଟ୍ରେ କିଏ ଅଛି? ସବୁ ଅଛି ଇ ସେଟ୍ ଭିତରେ ନୁହେଁ କି? ହଁ, କୁହ ଆଉ ଥରେ କିଏ କୁହ, କିଏ କିଏ ଅଛି ଇ ସେଟ୍ ଭିତରେ?
1
1 2 3 4 5 6 7 8 9, ଏ ସବୁଗୁଡ଼ା ଉପାଦାନ ଇ ସେଟ୍ ଭିତରେ ଅଛି, ସବୁଗୁଡ଼ା ଅଛି କି ନାହିଁ?
3 4 5 7
ହଁ, ତାପରେ ମତେ କୁହ କେବଳ ଏ ସେଟ୍ ଭିତରେ କେଗୁଡ଼ା ଅଛି?
2
2 4 6 8, ସାବାସ।
6
ଏବେ ବି ସେଟ୍ ଭିତରେ କିଏ କିଏ ଅଛି ମତେ କୁହ, କେବଳ ବି ସେଟ୍ ଭିତରେ?
3
3 7 6 8 9 କହୁଛ।
9।
ଚାଲ ଠିକ ଅଛି, ଆଗେ ତମେ କହୁଛ ଯେ 6 କୁ ଲେଖିବା, ଠିକ ଅଛି, କିଛି ନୋ ପ୍ରୋବ୍ଲେମ। 6 7। ଚାଲ, ଇ ସେଟ୍ ପାଇଗଲ, ଏ ସେଟ୍ ପାଇଗଲ, ବି ସେଟ୍ ପାଇଗଲ। ବର୍ତ୍ତମାନ ତମ ପାଖରେ ପ୍ରଶ୍ନ ଅଛି କି ପ୍ରଥମେ ତମେ ବାହାର କର ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍, ଦ୍ୱିତୀୟରେ ତମେ ବାହାର କର ଏ ଇଣ୍ଟରସେକ୍ସନ ବି ର ହୋଲ୍ ଡ୍ୟାସ୍, ତୃତୀୟରେ ତମେ ବାହାର କର ଏ ଡ୍ୟାସ୍ ଓ ବି ଡ୍ୟାସ୍ ର ମାନ। ଏତିକି ତୁମକୁ ପ୍ରଶ୍ନରେ ଦେଇଛି। ତିନିଟା ଜିନିଷ ତୁମକୁ ବାହାର କରିବାର ଅଛି, ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍, ଏ ଇଣ୍ଟରସେକ୍ସନ ବି ର ହୋଲ୍ ଡ୍ୟାସ୍, ଏ ଡ୍ୟାସ୍ ଆଉ ବି ଡ୍ୟାସ୍ ର ମାନ ତୁମକୁ ବାହାର କରିବା ପାଇଁ ପଡ଼ିବ। ତ କେମିତି ଆମେ ବାହାର କରିବା ଦେଖ, ଲେଖିବା ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍, ଏଇଟା ହେଉଛି ପ୍ରଥମ ପ୍ରଶ୍ନ। ତ ଆମେ କ'ଣ କରିବା, ମୁଁ ତୁମକୁ କହିଥିଲି ଇ ରୁ ମାଇନସ୍ କରିବ ଏ ୟୁନିୟନ ବି କୁ। ଇ ସେଟ୍ କିଏ ନା ବଡ଼ ସେଟ୍ଟା 1 2 3 4 5 6 7 8 9 ମାଇନସ୍ କର। ଏ ୟୁନିୟନ ବି କହିପାରିବ କିଏ? ଏ ୟୁନିୟନ ବି ସବୁଗୁଡ଼ା ଲେଖିବାର ଅଛି, ତା ଭିତରେ କିଏ କିଏ ଅଛି ମୋତେ କୁହ। ଏ ୟୁନିୟନ ବି ରେ 2 ଅଛି, 3 ଅଛି, 4 ଅଛି, 5 ଅଛି କି? 5 ନାହିଁ ନା, 6 ଅଛି, 7 ଅଛି, 8 ଅଛି, 9 ଅଛି, ଏତିକି ତ ରହିବ ନା? ଆରେ ଦେଖୁନ, 2 4 6 8 3 7 9, ହଁ କି ନା? ଚલો, ତ ଏବେ ମାଇନସ୍ କରିକି ବାହାର କରିବା। ତ ଇଏ ଜିନିଷ ଗୁଡ଼ା ପ୍ରଥମ ସେଟ୍ରୁ ମାଇନସ୍ ହେଇଯିବ, 2 4 6 8 3 7 9 ଯାହା ବି ଅଛି ସେ ମାଇନସ୍ ହେଇଯିବ। କିଏ କିଏ ମାଇନସ୍ ହେବ ନା 2 ମାଇନସ୍ ହେବ, 3 ମାଇନସ୍ ହେବ, 4 ମାଇନସ୍ ହେବ, 6 ମାଇନସ୍ ହେବ, ଆଉ କିଏ ମାଇନସ୍ ହେବ? 7, 8, 9, ଏ ତିନିଟା ଯାକ ମାଇନସ୍ ହେବ। ତ ଆମ ପାଖରେ କିଏ ରହିବ? 1 ଆଉ 5, 1 ଆଉ 5 କେବଳ ରହିବ। ବୁଝିପାରୁଛ ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ କେମିତି ବାହାର କଲେ? ଏବେ ଦ୍ୱିତୀୟ ପ୍ରଶ୍ନ ଆସୁଛି ଆମ ପାଖରେ ଏ ଇଣ୍ଟରସେକ୍ସନ ବି ର ହୋଲ୍ ଡ୍ୟାସ୍, ତାମାନେ ଇ ରୁ ମାଇନସ୍ କରିବ ଏ ଇଣ୍ଟରସେକ୍ସନ ବି କୁ। ଇ ଜାଗାରେ ଲେଖ 1, 2, 3, 4, 5, 6, 7, 8, 9 ପର୍ଯ୍ୟନ୍ତ ସଂଖ୍ୟା ମାଇନସ୍ ଦିଅ। ଏ ଇଣ୍ଟରସେକ୍ସନ ବି ମାନେ ଏ ଆଉ ବି ରେ ଯିଏ କମନ ସଂଖ୍ୟା ଥିବ, କିଏ କମନ ଅଛି କହିପାରିବ? କେବଳ 6 8, 6 ଆଉ 8, ହଁ କି ନା? ଏଇଠି ଦେଖିଦିଅ କିଏ ଅଛି କମନ, 6 8। ବୁଝିପାରିଲେ କି? କମନ ଜିନିଷଟା ଏଇଠି ଦେଖିବ ତମେ। ଚାଲ ତୁମେ ଲେଖ 6 ଆଉ 8। ତ 6 ଆଉ 8କୁ ହିଁ ମାଇନସ୍ କରିଦିଅ, 6 ଆଉ 8କୁ ପ୍ରଥମ ସେଟ୍ରୁ। ତ ତମ ପାଖରେ କିଏ ରହିବ ନା 1, 2, 3, 4, 5, 7, 9। ଦେଖିପାରିଲ କେମିତି ଆମେ ଏ ଇଣ୍ଟରସେକ୍ସନ ବି ର ହୋଲ୍ ଡ୍ୟାସ୍ ବାହାର କରିଦେଲେ? ଚାଲ ଏବେ ଦେଖିବା ଏ ଡ୍ୟାସ୍ ଓ ବି ଡ୍ୟାସ୍ ର ମାନ ଆମେ ବାହାର କରିପାରୁଛେ କି ନାହିଁ। ତ ପ୍ରଥମେ ଆମେ ବାହାର କରିବା ଏ ଡ୍ୟାସ୍ ର ମାନ। ଚାଲ ମୁଁ ତୁମକୁ ଗୋଟେ କାମ କରୁଛି, ଏଇଠି ବାହାର କରିବା ଏ ଡ୍ୟାସ୍ ର ମାନ। ପ୍ରଥମେ ବାହାର କରିବା ଏ ଡ୍ୟାସ୍ ମାନେ ଇ ରୁ କାହାକୁ ମାଇନସ୍ କରିବ? ଏ କୁ। ଇ କିଏ ନା 1 ରୁ 9 ପର୍ଯ୍ୟନ୍ତ ନମ୍ବର, 1 ରୁ 2, 3 ଏମିତି ଚାଲିଯାଉ 9 ପର୍ଯ୍ୟନ୍ତ ନମ୍ବର। ମାଇନସ୍ ଏ ସେଟ୍ରେ କିଏ ଅଛି ନା 2, 4, 6 ଆଉ 8। ତ ସେଇ 2, 4, 6 ଆଉ 8କୁ ଫାର୍ଷ୍ଟ ସେଟ୍ରୁ ମାଇନସ୍ କରିଦିଅ। ତ ତମ ପାଖରେ ଏ ଡ୍ୟାସ୍ରେ କିଏ ଆସିବ ଜାଣିଛ? 1, 3, 5, 7, 9, ବାସ୍ ଏତିକି। ବୁଝିପାରୁଛ ନା? ଚାଲ ଏବେ ବି ଡ୍ୟାସ୍ ବାହାର କରିବା ଦେଖିବା। ବି ଡ୍ୟାସ୍ ମାନେ ଇ ରୁ କାହାକୁ ମାଇନସ୍ କରିବା? ବି କୁ। ଇ ସେଟ୍ରେ କିଏ ଅଛି ନା 1 ରୁ 9 ପର୍ଯ୍ୟନ୍ତ ନମ୍ବର, 1, 2, 3 ଏମିତି ଅଛି 9 ପର୍ଯ୍ୟନ୍ତ ନମ୍ବର। ମାଇନସ୍ କର। ବି ସେଟ୍ରେ ଅଛି କିଏ ନା 3, 6, 7, 8, 9, 3, 6, 7, 8, 9। ତ 3, 6, 7, 8, 9 କୁ ମାଇନସ୍ କରିଦିଅ, ତମ ପାଖରେ ଆସିଯିବ 1, 2, 4, 5, ଆଉ କିଏ ଅଛି?
4, 5,
ନାଇଁ ତ। ଚାଲ 1, 2, 4, 5 ବାହାରିବ କେବଳ ତମର ବି ଡ୍ୟାସ୍ ସେଟ୍। ବୁଝିପାରିଲେ କି ନାହିଁ? କେବଳ ବାହାରିବ 1, 2, 4, 5। ବୁଝିହେଲା କି ନାହିଁ? ଚାଲ ଆଜି ପାଇଁ ଏତିକି ରଖିବା। ୟାକୁ ନେଇକି ତମେ ଅନୁଶୀଳନୀ କାର୍ଯ୍ୟ କରିପାରିବ ଯାହା ତମେ ବୁଝିଲ ଏଇଠୁ ହେଲା। ନ ବୁଝିବ ଯଦି ତା ପାଇଁ ଆମେ ଆଉ ଗୋଟେ କ୍ଲାସ୍ କରିବା, ସେଥିରେ କି ଆମେ ଅନୁଶୀଳନୀକୁ ସବୁ ଅଙ୍କ ଗୋଟେ ଗୋଟେ କରି କରିବା। ବୁଝିପାରିଲେ କି ନାହିଁ? କିନ୍ତୁ ତୁମେ ଚେଷ୍ଟା କରିବ ଏଇସବୁ ଥିଓରିକି ନେଇକି ଅନୁଶୀଳନୀରେ ଅଙ୍କ କରିବା ପାଇଁ। ଚલો ଆଜି ପାଇଁ ଏତିକି।